ଏମିତି ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଦାଦନ ଶ୍ରମିକ ଉପରେ ସର୍ଦ୍ଦାରର ଗୁଣ୍ଡାଗିରି। ନୂଆପଡ଼ା ଜିଲ୍ଲା ଅବହେଳିତ କୋମନା ବ୍ଲକ ଟିକ୍ରାପଡ଼ା ଗାଁ। ଗାଁର ପହରିଆପଡ଼ାରେ ବାସ କରନ୍ତି ଅସହାୟ ଦାଦନ ଶ୍ରମିକ ଚମରୁ ପହରିଆ। ଶ୍ରମିକ ଚମରୁ ପହରିଆଙ୍କ ପତ୍ନୀ ବାଇଗଣୀ ପହରିଆ ଅଜଣା ରୋଗରେ ପୀଡ଼ିତ ହୋଇ 13 ବର୍ଷ ପୂର୍ବେ ଆରପାରିକୁ ଚାଲିଯାଇଛନ୍ତି। ସେହିଦିନଠାରୁ ପରିବାର କହିଲେ ଶ୍ରମିକ ଚମରୁ ପହରିଆ, ପୁଅ ତୁଲାରାମ ପହରିଆ, ବୋହୂ ଜଳେଶ୍ୱର ପହରିଆ ଏବଂ ଦେଢ଼ ବର୍ଷର ନାତୁଣୀ ଦିବ୍ୟା ଅଭାବ ଅନାଟନ ଭିତରେ ବେଳେ ଖାଇଲେ ବେଳେ ଭୋକ ଉପାସରେ ରହିବାକୁ ପଡ଼େ। ଏହି ପରିବାରକୁ ଦରିଦ୍ରତାର ସୁଯୋଗ ନେଇ ଶ୍ରମିକ ଦଲାଲ ଦୋଳମଣି ସତନାମୀ ଏବଂ ବିଦେଶୀ ସୁନାନୀ ଶ୍ରମିକ ଚାମରୁ ପହରିଆକୁ ଅର୍ଥର ପ୍ରଲୋଭନ ଦେଖାଇ ସୁଦୂର ମହାରାଷ୍ଟ୍ର ନାଗପୁରକୁ ନେଇଯାଇ ଏକ ଗୃହ ନିର୍ମାଣ କମ୍ପାନୀରେ ନିୟୋଜିତ କରିଥିଲେ। କିଛିଦିନ କାମ କରିବା ପରେ ଶ୍ରମିକ ଚମରୁ ପ୍ରାପ୍ୟ ମାଗିଥିଲା। ଏତିକିରେ ଉତ୍କ୍ଷିପ୍ତ ହୋଇ ଶ୍ରମିକ ଦଲାଲ ଡୋଳାମଣି ସତନାମୀ ଡାହାଣ ଗୋଡ଼ର 5 ଆଙ୍ଗୁଳି ଏବଂ ଡାହାଣ ହାତର 3 ଗୋଟି ଆଙ୍ଗୁଳି କାଟିଦେଇ ଖସି ଚାଲିଯାଇଛି। ରକ୍ତ ଅବସ୍ଥାରେ ନାଗପୁର ରେଳବାଇ ପୋଲିସ ଚମରୁକୁ ଉଦ୍ଧାର କରି ଚିକିତ୍ସା ପାଇଁ ନାଗପୁର ସିଟି ହସ୍ପିଟାଲରେ ଭର୍ତ୍ତି କରିଥିଲା। କିଛିଦିନ ଚିକିତ୍ସା ପରେ ଗୁରୁତର ଶ୍ରମିକ ଚମରୁ ନିଜ ଗାଁ ଟିକ୍ରାପଡ଼ାକୁ ଫେରି ଆସିଥିଲା। ଅଧିକ ଚିକିତ୍ସା ପାଇଁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଲା ପରେ ଘଟଣା ପ୍ରଘଟ ହୋଇ ସାମ୍ନାକୁ ଆସିଛି। ଅଭିଯୁକ୍ତ ଶ୍ରମିକ ଦଲାଲ ଦୋଳମଣି ସତନାମୀ ଏବଂ ବିଦେଶୀ ସୁନାନୀ ବିରୁଦ୍ଧରେ କୋମନା ଥାନାରେ ଅଭିଯୋଗ କରିଛି ଚମରୁ। ଅଭିଯୋଗ ପାଇଲା ପରେ ମଧ୍ୟ କୋମନା ପୋଲିସ ନୀରବଦ୍ରଷ୍ଟା, ଘଟଣା ସମ୍ପର୍କରେ ମୁହଁ ଖୋଲିବାକୁ ନାରାଜ। କୋମନା ପୋଲିସ ପ୍ରଶାସନ ପୋଲିସର ଏଭଳି କାର୍ଯ୍ୟକଳାପକୁ ନିନ୍ଦା କରିଛନ୍ତି ବରିଷ୍ଠ ସାମାଜିକ କର୍ମୀ। ନଚେତ ଆଗାମୀ ଦିନରେ ଜିଲ୍ଲା ଦଳିତ ଅଧିକାର ମଞ୍ଚ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି। ଗୁରୁତର ପରିବାରକୁ 10 ଲକ୍ଷ କ୍ଷତିପୂରଣ ଯୋଗାଇ ଦେବା ସହ ଦଲାଲକୁ ତୁରନ୍ତ ଗିରଫ କରାଯାଉ ବୋଲି ଚେତାବନୀ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ସାହାଯ୍ୟ ପ୍ରଦାନ କରାଯାଉ ଏବଂ ନୂଆପଡ଼ା ଜିଲ୍ଲାକୁ ଦାଦନ ମୁକ୍ତ ଜିଲ୍ଲା ଭାବରେ ଘୋଷଣା କରାଯାଉ, ନଚେତ୍ ଆସନ୍ତା ଦିନରେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ।
ମୁଇଁ ଜାନି ଦେଖି ତ ସେ କହିଲା କି ମୁଁ ମୋର୍ ପଇସାରୁ ଟିକେ ନାଗପୁର ତକ୍ ଗାଡ଼ି ବସେଇ କରିନେବି ଟିକେଟ୍ କରି କରି ବୋଲିକରି ସେ।